ଯଦି ଆପଣଙ୍କ ଘରେ ବି ଶ୍ରାବଣ ମାସରେ ବିନା ପିଆଜ ରସୁଣ ଖାଆନ୍ତି, ତାହେଲେ ସକାଳୁ ସକାଳୁ ମୁଁ ବେଳେବେଳେ ପିଠା ବନେଇଦିଏ। ଆଉ ବେଳେବେଳେ ଯେତେବେଳେ ପିଠା ତ ସବୁଦିନ ଖାଇବାକୁ ଭଲ ଲାଗେନି, କେତେବେଳେ ପିଠା, ଇଟଲି ଏମିତି ସବୁ ବନେଇଦିଏ। ଆଉ ବେଳେବେଳେ ଏମିତି ଅଟାରୁ ବି କିଛି ବନାଏ। ତ ଆପଣ ଏଇ ରେସିପିଟି ଦେଖନ୍ତୁ, ଯେଉଁଟାକି ବନେଇ ପାରିବେ ଆପଣ। କିଛି ବି ତରକାରୀ ସାଙ୍ଗରେ କରିବାକୁ ଦରକାର ପଡ଼ିବନି। ଆଉ ଚଟଣି ସହିତ ଖାଇଲେ ତ ଏଇଟା ପୁରା ଆଳୁ ମୋମୋ ପରିକା ହିଁ ଲାଗିବ। ଯେମିତି ପ୍ୟାନ୍ ଫ୍ରାଏଡ଼୍ ମୋମୋ ହେଇଥାଏ ନା, ସେମିତି ହିଁ ଲାଗିବ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ, ପିଲାମାନଙ୍କୁ ବି ପସନ୍ଦ ଆସିବ। ତ ଆପଣଙ୍କୁ ଆଉ କିଛି ଅଲଗା ରୁଟି ତରକାରୀ ଏମିତି ବନେଇବାକୁ ପଡ଼ିବନି, ଗୋଟେରେ ହିଁ ଆପଣ କମ୍ ସମୟରେ ବ୍ରେକଫାଷ୍ଟ ତିଆରି କରିପାରିବେ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ଗୋଟେ କପ୍ ଅଟା ନେଇଗଲି। ଅଟାରେ ହାଫ୍ ପାଣି ଆଉ ହାଫ୍ କ୍ଷୀର ମିଶାଇକି ତାକୁ ଗୋଟେ ଏମିତି ପିଠା ଯେମିତି ହୁଏ ନା, ବ୍ୟାଟରଟା ଯେତିକି ପତଳା ସେମିତି କରି ନେଇଗଲି ଦେଇକି ପାଣି ଆଉ କ୍ଷୀର। ତାପରେ ତା ଦେହରେ ମୁଁ ଯେମିତି ପିଠାଟା, ମାନେ ଯେଉଁ ଆମର ଅଟାର ଯେଉଁ ଆମେ ବନେଇବା, ସେଇଟା ଯେମିତି ସେ ବ୍ଲାଙ୍କ ନ ଲାଗୁ, ସେଥିପାଇଁ ସେଥିରେ ଫ୍ଲେଭର୍ ପାଇଁ କଳା ଜିରା, ଚିଲି ଫ୍ଲେକ୍ସ, ଧନିଆ ପତ୍ର, ଲୁଣ ଏମିତି ପକାଇ ଦେଇ ତାକୁ ଭଲସେ ମିଶାଇକି ସାଇଡ଼୍ରେ ରଖିଦେଲି। ତାପରେ ଏପଟେ ତା ଭିତରର ମସଲାଟା ବନେଇବା। ତ ଏଇଠି ମୁଁ ଆଳୁ ପୁରରେ ବନାଉଛି। ଆପଣ ପନିର ବନେଇ ପାରିବେ, ସୋୟାବିନ୍ର ବନେଇ ପାରିବେ, କିଛି ବି ବନେଇ ପାରିବେ, କିନ୍ତୁ ଆଳୁଟା ସବୁବେଳେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଆଳୁକୁ ଛୋଟ ଛୋଟ କାଟିକି ନେଇଗଲି ଚୋପା ଛଡ଼େଇକି। ତାପରେ ବିନା ପିଆଜ ରସୁଣ ଯେହେତୁ, ଟମାଟୋ, କଞ୍ଚା ଲଙ୍କା ଦେଇକି ଫୁଟଣ ଫୁଟେଇକି ତେଲରେ ତାକୁ ଭାଜି ନେଇଯାଉଛି। ତ ଆଳୁଟା ଆମର ଭଲସେ ଭାଜି ହେଇଗଲା ପରେ, ଯେତେବେଳେ ଦେଖିପାରୁଥିବେ, ଆଳୁଟା ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି କିଛି ସମୟ ପାଇଁ, ତ ଆଳୁଟା ପୁରା ସିଝିଗଲାଣି। ତ ଆକୁ ମୁଁ ଆଉ ଟିକେ ଏପଟ ସେପଟ କରିଦେବି। ଭାଜି ହେଇଗଲା ପରେ ଶେଷରେ ଟିକେ ଏଇଠି ମୁଁ ପକାଇ ଦେଉଛି, ମାନେ ମୁଁ ଓହ୍ଲେଇବାର 2 ମିନିଟ୍ ଆଗରୁ ଟିକେ କାଜୁକୁ ମୁଁ ଚପ୍ କରିକି ରଖିଥିଲି, ତ ତାକୁ ଆଡ଼୍ କରିଦେଇକି ଟିକେ ଆଳୁ ସହିତ ଭାଜିଲି। ଆଉ ସେଇଟା ଟିକେ ଆଳୁ ସହିତ ଭାଜିକି ଟିକେ କ୍ରଞ୍ଚି ହେଇଗଲା ପରେ, ନହେଲେ ଯଦି ଆଗରୁ ପକାଇଥାନ୍ତେ ତ ପୋଡ଼ି ଯାଇଥାନ୍ତା। ତ ସେଥିଲାଗି ଆଳୁ ଭାଜି ହେବା ଭିତରେ କାଜୁଟା ସଫ୍ଟ ହେଇଯାଇଥାନ୍ତା। ତ ଏବେ ପକାଇଲେ କାଜୁଟା ମାନେ ତା'ର କ୍ରଞ୍ଚଟା ରହିବ ଭାଜି ହେଇକି। ତାପରେ ଶେଷରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲି। ତାପରେ ଏଇଠି ଆମର ପୁର ରେଡ଼ି ହେଇଗଲା। ତାକୁ ମୁଁ ଟିକେ ଭଲସେ ମିଶାଇ ନେଇଯାଉଛି। ତାପରେ ଏଇଠି ଦେଖିପାରୁଥିବେ, ବ୍ୟାଟରଟା ଆମର କେତେ ଥିକ୍ ଅଛି। ଯେମିତି ଆମେ ପିଠା ବନାନ୍ତି କି ଅଟାରେ ଚକୁଳି ବନାନ୍ତି, ସେଇଭଳିଆ ହିଁ ରହିବ। ତାପରେ ଏଇଠି ଗୋଟେ ତାୱାକୁ ମୁଁ ଗରମ କରି ନେଇଯାଇଛି। ତାପରେ ସେଥିରେ ଟିକେ ଉପରେ ଖାଲି ତେଲ ଗ୍ରୀସ୍ କରିଦେଲି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଜଳଖିଆ ଆପଣଙ୍କୁ ବେଶୀ କିଛି ଫ୍ୟାନ୍ସି ଜିନିଷ ଦରକାର ନାହିଁ ଆଉ କମ୍ ତେଲରେ ତିଆରି ହେଇଯିବ। ଲାଗିବ କି ବେଶୀ ଟାଇମ୍ ଟେକିଂ, କିନ୍ତୁ ବିଲକୁଲ ବି ଟାଇମ୍ ନେବନି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦେଇଦେଲି। ପ୍ରଥମେ ତାୱା ଗରମ ହେଲା ପରେ ମୁଁ ଏକାଥରେ ଦୁଇ ତିନିଟା ବନେଇଦେବି। ତ ସେଥିପାଇଁ ମାନେ ଛୋଟ ଛୋଟ ବନିବ ଯେହେତୁ, ଚକୁଳି ଟାଇପ୍ର ଛୋଟ ଛୋଟ ପତଳା କରିକି ତାକୁ ବନେଇଦେବି ଫାଷ୍ଟ। ତ ଏଇଠି ମୁଁ ତିନିଟା ହିଁ ଜାଗା ଧରିବ, ତ ତିନିଟା ବନେଇଦେବି, କାହିଁକିନା ଏଇଟା ଫୋଲ୍ଡ ହେଲା ପରେ ତ ଜାଗା ମାନେ ବହୁତ ଜାଗା ବଳିବ। ତ ଆପଣଙ୍କ ତାୱାର ସାଇଜ୍ ହିସାବରେ ଆପଣ ବନେଇବେ କେତିକି ଦରକାର ହେଉଛି। ତ ଏଇଠି ତା ଉପରେ ଯେତେବେଳେ ଶୁଖିଯିବ, ତାପରେ ଆମେ ତାକୁ ଲେଉଟେଇବା। ମୁଁ ଏଇଟା ଟିକେ ତରତର ହେଇକି ଲେଉଟେଇ ଦେଲି, ତ ଯେଉଁଥିପାଇଁ କି ଟିକେ ଲାଗିଲା। ତ ଏଇ ଦୁଇଟାକୁ କିନ୍ତୁ ମୁଁ ପୁରା ଭଲସେ ଟାଇମ୍ ନେଇକି, ମାନେ ତା'ର ଯେତେବେଳେ ଛାଡ଼ି ଆସିଲା ତଳୁ, ତ ମୁଁ ତାକୁ ଲେଉଟେଇଲି, ତ ପୁରା ପରଫେକ୍ଟଲି ମାନେ ତଳୁ ହେଇଯାଇଥିଲା। ତ ଏଇଟା ଆମର ଭିତର ପଟକୁ ରହିବ। ତ ଆଉ ଉପରେ ଆମେ ରଖିଦେବା ଷ୍ଟଫିଂ। ଆପଣ କିଛି ବି, ଯେମିତି କହିଛି, ଆପଣଙ୍କ ଚଏସ୍ର କିଛି ବି ଷ୍ଟଫିଂ ନେଇପାରିବେ। ତ ଏଇଠି ଷ୍ଟଫିଂ ଦେଇସାରିଲା ପରେ ତାକୁ ଲେଉଟେଇ ଦେଲି। ଲେଉଟିଲା ପରେ ଏଇଟା ଯେହେତୁ ଅଟା ଚକୁଳିଟା ସଫ୍ଟ ଥାଏ ନା, ତ ସେଇଟା ଉପର ଆରାମସେ ଚିପକିଯିବ। ତ ଯେମିତି ମାନେ ପୁରା ଲାଗିଲେ ଯେମିତି ପୁରା ଲାଗିକି ରହିବ। ତ ଏଇଟା ଗୋଟେ ସୁନ୍ଦର ସେପ୍ ହେଇଗଲା, ଯେମିତି ଆମର ମଣ୍ଡା ପିଠା ଟାଇପ୍ର। ତ ତାପରେ ତାକୁ ଭଲସେ ଏବେ ପର୍ଯ୍ୟନ୍ତ ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଥିଲା, ଏବେ ଆମେ ମିଡ଼ିୟମ୍ ଟୁ ହାଇ କରିବା। ତାପରେ ଦୁଇ ପଟକୁ ଭଲସେ ଆମେ ଭାଜିବା। ଲେଉଟେଇକି 2 ମିନିଟ୍ 2 ମିନିଟ୍ ରଖିକି ଭାଜିଦେଲା ପରେ ଆମର ରେଡ଼ି ହେଇଯିବ। ତ ଆପଣ ଚାହିଁଲେ ୟାକୁ ସାଇଡ଼୍ରେ ଭାଜିକି ଆଉ ଗୋଟେ ବ୍ୟାଚ୍ ବି ଯେଉଁ ଜାଗା ଅଛି ସେଠି ବି ଦେଇପାରିବେ, ଆଉ ଗୋଟେ ସାଇଡ଼୍ରେ ପିଠା ଦେଇପାରିବେ। ତ ଏଇଟା ବିଲକୁଲ ବି ଟାଇମ୍ ଟେକିଂ ଲାଗିବନି, ଆପଣ ବନେଇଲେ ହିଁ ଜାଣିପାରିବେ। ତ ଏଇଠି ରେଡ଼ି ହେଇଗଲା। ଦେଖିପାରୁଥିବେ, ପିଠାଟା କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା ପୁରା ହେଲ୍ଦି, କିଛି ବି ଅନହେଲ୍ଦି ଜିନିଷ ଏଥିରେ ନାହିଁ। ଆଉ ଏଇଟା ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ମୋ ପାଖରେ ମୋମୋର ଚଟଣି ଥିଲା, ତ ମୁଁ ମୋମୋ ଚଟଣିକୁ ଲଗେଇକି ଖାଇଲି, ବହୁତ ହି ବଢ଼ିଆ ଲାଗିଲା, ଯେମିତି ଆଳୁ ମୋମୋ ଟାଇପ୍ର। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।